ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ଶୟନ ଉତ୍ସବ। ଦେବୀ ଶୟନ ସମୟ 15 ଦିନର। 7 ଦିନ ଦେବୀ ଦକ୍ଷିଣ କର ମାଡ଼ି ବିଶ୍ରାମ କରନ୍ତି ଏବଂ 7 ଦିନ ଦେବୀ ବାମ କଡ଼ ମାରି ବିଶ୍ରାମ କରନ୍ତି। ଏବଂ ଦେବ ଉତ୍ଥାପନ ବା ଦେବୀଙ୍କର ଉଠିବା ସମୟ ହେଉଛି ମୂଳାଷ୍ଟମୀ ବା ଯାହାକୁ ଆମେ ରାଧାଷ୍ଟମୀ କହୁଛେ। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯାହାକୁ ରାଧାଷ୍ଟମୀ କୁହାଯାଏ। ରାଧାଷ୍ଟମୀ ଦିବସରୁ ଦେବୀ ଶୟନ କରିବେ ଏବଂ ମୂଳାଷ୍ଟମୀ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଶୁକ୍ଳପକ୍ଷ ଅଷ୍ଟମୀରେ ବିଶ୍ରାମ କରିବେ ଏବଂ କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ମୂଳାଷ୍ଟମୀ ଦିନ 15 ଦିନ ପର୍ଯ୍ୟନ୍ତ ଦେବୀ ଶୟନ କରିବେ। ତେଣୁ ଆଜି କନ୍ୟା 6 ଦିନ, ସେପ୍ଟେମ୍ବର ମାସ 22 ତାରିଖ ଶୁକ୍ରବାର। ଆଜି ସପ୍ତମୀ ତିଥି ଦିନ 1:36 ପର୍ଯ୍ୟନ୍ତ ରହୁଛି, ତାପରେ ଅଷ୍ଟମୀ ତିଥିର ପ୍ରବେଶ। ଜ୍ୟେଷ୍ଠା ନକ୍ଷତ୍ର ଦିନ 3:34 ପର୍ଯ୍ୟନ୍ତ, ପରେ ମୂଳାଚନ୍ଦ୍ରର ପ୍ରବେଶ। ବିଛା ରାଶିରେ ଚନ୍ଦ୍ର 3:34 ପର୍ଯ୍ୟନ୍ତ, ତାପରେ ଧନୁରାଶିକୁ ଚନ୍ଦ୍ର ଯିବେ। ଆୟୁଷ୍ମାନ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ ଦର୍ଶକ ବନ୍ଧୁ 5:36। ଆଜିର ସୂର୍ଯ୍ୟାସ୍ତ ସମୟ ରହୁଛି ଦର୍ଶକ ବନ୍ଧୁ 5:41। ବିଛା ରାଶି, ଧନୁରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି ଆଜି। ବିଶେଷ କରି ଦର୍ଶକ ବନ୍ଧୁ, ଯୋଗିନୀ ଦିବା 1:36 ଗତେ ଐଶାନ୍ୟେ, ବାୟବ୍ୟେ ପଶ୍ଚିମେ ନୈଋତେ ଯାତ୍ରା ନିଷେଧ। ଆଜିର ରାହୁକାଳ ଦିବା 10ଟା 8ରୁ 11ଟା 38। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଏକୋଦ୍ଦିଷ୍ଟ ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଅଷ୍ଟମୀର ମଧ୍ୟ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ଦିବା 8ଟା 50 ଗତେ 10ଟା 26 ମଧ୍ୟେ, ପୁନଃ 11ଟା 14 ଗତେ 12ଟା 10 ମଧ୍ୟେ, ପୁନଃ ଦିବା 1:38 ଗତେ 4ଟା 15 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 8ଟା 38 ଗତେ 10ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ଜଗତଜନନୀ ମା ଦୁର୍ଗାଙ୍କର ଶୟନ ଉତ୍ସବ। 15 ଦିନ ପର୍ଯ୍ୟନ୍ତ ମା ଜଗତଜନନୀ ଦୁର୍ଗା ଶୟନ କରିବାକୁ ଯିବେ। ଏ 15 ଦିନ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ମାତୃଭକ୍ତ ଏବଂ ମାଙ୍କୁ ସେମାନେ ନିଜର ଆରାଧ୍ୟା ବୋଲି ମାନନ୍ତି ଏବଂ ମା ପ୍ରତି ସେମାନଙ୍କର ରହିଛି ଅତୁଟ ଭକ୍ତି ଓ ବିଶ୍ୱାସ, ସେମାନେ ପ୍ରତ୍ୟେକ ଦିନ ମାଙ୍କର ବୀଜ ମନ୍ତ୍ର ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ, ଭାଦ୍ରବ ଶୁକ୍ଳ ଅଷ୍ଟମୀରୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଆପଣ ଜଗତଜନନୀଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୁଖ ଓ ସୌଭାଗ୍ୟ ନିଶ୍ଚିତ ଭାବରେ ଲାଭ କରିବେ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଜି ଆପଣଙ୍କୁ ଶାରୀରିକ କ୍ଷେତ୍ରରେ କଷ୍ଟ ଭୋଗ କରିବାର ଯୋଗ ରହିଛି। ସାବଧାନ, ସତର୍କରେ ରୁହନ୍ତୁ, ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟ ପ୍ରତି ଆପଣ ଅତ୍ୟଧିକ ଭରସା ଓ ବିଶ୍ୱାସ କରିବା ଦ୍ୱାରା ବିପଦରେ ପଡ଼ିବାର ଯୋଗ ରହୁଛି। ବୃଷ ରାଶି, ଅର୍ଥଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଯଶ, ପଦ ପ୍ରତିଷ୍ଠା ପ୍ରାପ୍ତି କରିବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ ଓ କର୍ମ ନିମନ୍ତେ ଦିନଟି ଉତ୍ତମ ରହିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ପ୍ରକାରର ଦ୍ରବ୍ୟ, ଭୂଷଣ ସାମଗ୍ରୀ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ହେବେ। ମିତ୍ରଲାଭ ସହ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହିଅଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ମନାନ୍ତର ମତାନ୍ତର ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ମନ ଅଶାନ୍ତ ରହିବ ଏବଂ ହଠାତ୍ କୌଣସି କଥାକୁ କେନ୍ଦ୍ର କରି ଆପଣଙ୍କ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମିତ୍ରମାନଙ୍କ ସହ କୌଣସି କଥାକୁ ନେଇ ଅଶାନ୍ତି ଭାବ ସୃଷ୍ଟି ହେବାର ଯୋଗ ରହିଛି। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ ନିଜେ, ଦର୍ଶକ ବନ୍ଧୁ, ହଇରାଣରେ ପଡ଼ିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ବିଶେଷ କରି ଆଜି ଦିବସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ଅନେକ ଦିଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନ, ଭୂମି, ଭବନ, ବାହନ, ଗୃହ ଉପକରଣ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରୁ ପଦ ପ୍ରତିଷ୍ଠା ସହ ଧନଲାଭର ଯୋଗ ରହିଛି। ଶାରୀରିକ ସୁସ୍ଥତା ବଜାୟ ରହିବ। ନୂତନ ମିତ୍ର ଲାଭ ସହ ପ୍ରେମ ସମ୍ପର୍କରେ ସଫଳତା ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅଶାନ୍ତିରେ କଟିବ। କାହା ସହିତ ଆପଣଙ୍କର ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହିଛି। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ ଓ ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାଲି ମକଦ୍ଦମା କୋର୍ଟ କଚେରୀରେ ପଡ଼ିବାର ଯୋଗ ରହିଛି। ମିତ୍ର ଶତ୍ରୁବତ ଆଚରଣ କରିବେ। ଅଯଥା ଶତ୍ରୁ ପୀଡ଼ାରେ ଆପଣ ପୀଡ଼ିତ ହେବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ବିଭିନ୍ନ ଦିଗରୁ ସଫଳତା ପ୍ରଦାନ କରିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ହେବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ କର୍ମ କରିବା ପାଇଁ ଦିନଟି ଶୁଭପ୍ରଦ ରହିବ। ପ୍ରତ୍ୟେକ ଦିଗରୁ ଆଜି ଆପଣଙ୍କୁ ସଫଳତା ମିଳିବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। ନୂତନ କର୍ମ ପ୍ରାପ୍ତି ହେବ। ବ୍ୟବସାୟ ଆରମ୍ଭ କରିବେ। ଚାକିରି ପ୍ରାପ୍ତିର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ମାନସମ୍ମାନ ପ୍ରାପ୍ତ ଘଟିବ। ପ୍ରତ୍ୟେକ ଦିଗରୁ ଆଜି ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବେ ଏବଂ କୌଣସି ପ୍ରକାରର ଗୃହ ଉପକରଣ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଖୁସି ଖବର ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ ହେବେ। କର୍ମକ୍ଷେତ୍ରରେ ଯଶ, ପଦ ପ୍ରତିଷ୍ଠା ପ୍ରାପ୍ତି ସହ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ ହେବ। ବିଶେଷ କରି ନୂତନ ମିତ୍ର ଲାଭର ଯୋଗ ରହିଛି ଏବଂ ପରିବାର ମଧ୍ୟରେ କୌଣସି ପ୍ରକାରର ହସ ଖୁସିକୁ ନେଇ ଆପଣ ଆନନ୍ଦିତ ହେବେ ଏବଂ ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବା ପାଇଁ ସମୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।